ସାଇକେଲ ଜବତ, ଆସାମୀ ଫେରାର। ଗଜପତି ଜିଲ୍ଲା ମୋହନା ବନ ବିଭାଗ କର୍ମଚାରୀ ରାତ୍ର ପ୍ରହରା ଦେବା ବେଳେ ମୋହନା ବ୍ଲକର ତଲାସିଂହଠାରେ ଜଣେ ବ୍ୟକ୍ତି ମୋଟର ସାଇକେଲରେ ଦୁଇ ଗଡ଼ି ଚନ୍ଦନ କାଠ, ଯାହାର ଓଜନ 30 କେଜି ହେବ, ଜବତ କରିଛନ୍ତି। ଆସାମୀ ମୋଟର ସାଇକେଲ ଛାଡ଼ି ଗାଡ଼ିର ଚାବି ନେଇ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ଚନ୍ଦନ କାଠର ଆନୁମାନିକ ମୂଲ୍ୟ 20,000 ହେବ ବୋଲି ଅନୁମାନ କରିଛି ବନ ବିଭାଗ। ରାତ୍ର ପ୍ରହରା ସମୟରେ ମୋହନା ପୋଲିସ ଓ ବନ ବିଭାଗ ମିଳିତ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଜବତ ହୋଇଛି ବହୁ ମୂଲ୍ୟବାନ ଚନ୍ଦନ କାଠ। ଏହି ସମୟରେ ମୋହନା ବନ ବିଭାଗ ଫରେଷ୍ଟର ଦେବାଶିଷ ଶତପଥୀ, ଗଙ୍ଗାଧର ଭୂଇଁଆ, ବର୍ଷା ରାଣୀ ପଟ୍ଟନାୟକ, କେଦାର ବେହେରା ପ୍ରମୁଖ ଥିବା ବେଳେ ମୋହନା ରେଞ୍ଜର କଳ୍ପନା ନାୟକ ଏବଂ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କ ନିର୍ଦ୍ଦେଶରେ ଜବତ ହୋଇଥିବାର ପ୍ରକାଶ ହୋଇଛି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।